ନମସ୍କାର, ମିନତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମାର୍କେଟରେ ବିଭିନ୍ନ ଫ୍ଲେଭରର ଆଇସ୍କ୍ରିମ୍ ଖାଇଥିବେ ଏବଂ ଘରେ ମଧ୍ୟ ବିଭିନ୍ନ ଫ୍ଲେଭରର ଆଇସ୍କ୍ରିମ୍ ବନେଇଥିବେ, କିନ୍ତୁ ମୁଁ ଆଜି ଯେଉଁ ଆଇସ୍କ୍ରିମ୍ଟି ଆଣୁଛି ତାହା ଅତି କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ଘରେ ବନେଇ ପାରିବେ। ତେବେ ଚାଲନ୍ତୁ ଏବେ କରିବା ଚକୋଲେଟ୍ ଆଇସ୍କ୍ରିମ୍। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ମଝିରୁ ସ୍କିପ୍ କରିବେନି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଚକୋଲେଟ୍ ଆଇସ୍କ୍ରିମ୍ ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟିଏ ଆଇସ୍ ଟ୍ରେ ନେଇଛି, ଏଥିରେ ମୁଁ ଚକୋଲେଟ୍ ଆଇସ୍କ୍ରିମ୍ ବନେଇବି। ଏଠି ଗୋଟିଏ ଗ୍ଲାସ୍ କ୍ଷୀର ମୁଁ ନେଇଛି ଆଉ କୋକୋ ପାଉଡ଼ର ନେଇଛି, ଚିନି ନେଇଛି। ଆଇସ୍କ୍ରିମ୍ରେ ପକାଇବା ପାଇଁ କାଜୁ ବାଦାମ 5ଟି, ପିସ୍ତା ବାଦାମ 5ଟିକୁ ମୁଁ ଗୁଣ୍ଡ କରି କୁଟିକି ନେଇଛି। ଏଠାରେ କିଛି କିସମିସକୁ ମୁଁ କାଟି କରି ନେଇଛି। ମୁଁ ଗ୍ୟାସ୍ ଅନ୍ କରି ଗୋଟିଏ ସସ୍ପ୍ୟାନ୍ ଗରମ କଲି। ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ପକାଇଲି। କ୍ଷୀର ଗରମ ହେଲା ପରେ ମୁଁ ସେଥିରେ 4 ଚାମଚ ଚିନି ଆଡ଼୍ କଲି। ଯେଉଁ ଚାମଚ ଚିନି ଦେଲି ଠିକ୍ ସେଇ ଚାମଚରେ ମୁଁ 2 ଚାମଚ କୋକୋ ପାଉଡ଼ର ମିଶାଇଲି। ଏହାପରେ ମୁଁ କ୍ଷୀର, ଚିନି ଏବଂ କୋକୋ ପାଉଡ଼ରକୁ ଭଲ ଭାବରେ ଘାଣ୍ଟିଲି। କ୍ଷୀର, ଚିନି ଏବଂ କୋକୋ ପାଉଡ଼ର ସମ୍ପୂର୍ଣ୍ଣ ରୂପେ ମିଶିବା ପର୍ଯ୍ୟନ୍ତ ଆମେ ସେମିତି ଘାଣ୍ଟୁଥିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘାଣ୍ଟିବା। ଏମିତି ବାରମ୍ବାର ଘାଣ୍ଟି କରି କ୍ଷୀର ସହ ଆମେ ଚିନି ଏବଂ କୋକୋ ପାଉଡ଼ରକୁ ମିଶାଇ ବହଳିଆ କରିବା ଯାଏଁ ଘାଣ୍ଟିବା। ଦେଖନ୍ତୁ, ଆମ ମିଶ୍ରଣ ଏବେ ଆଗ ଅପେକ୍ଷା ଟିକେ ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବା। ଏବେ ଥଣ୍ଡା ହୋଇଥିବା ମିଶ୍ରଣକୁ ଆମେ ଆଇସ୍ ଟ୍ରେରେ ଭରିବା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଉପରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ତାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଦେଖନ୍ତୁ, ସବୁ ବକ୍ସ ଗୁଡ଼ିକରେ ମୁଁ ମିଶ୍ରଣକୁ ଭରି ଦେଇ ଆସୁଛି। ଏବେ ଆମେ ଏଥିରେ କିଛି କୁଟି କରି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ପକାଇବା। ଏହାପରେ ଆମେ ଚପ୍ କରି ରଖିଥିବା କିସମିସ୍ ଗୁଡ଼ିକ ମଧ୍ୟ ପ୍ରତି ବକ୍ସରେ ପକାଇବା। ଏବେ ଏହାକୁ ଆମେ 2 ଘଣ୍ଟା ପାଇଁ ଫ୍ରିଜରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର 2 ଘଣ୍ଟା ହୋଇସାରିଛି ଏବଂ ଆଇସ୍ ଟ୍ରେରେ ଆଇସ୍କ୍ରିମ୍ ଗୁଡ଼ିକ ସବୁ ଭଲ ଭାବରେ ଥଣ୍ଡା ହୋଇ ବସିଯାଇଛି। ଏବେ ଆମେ ଏହାକୁ ବେଣ୍ଡ କରି ସବୁ ଆଇସ୍କ୍ରିମ୍ ଗୁଡ଼ିକ ଆସ୍ତେ ଆସ୍ତେ କାଢ଼ିବା।
ପ୍ରସ୍ତୁତ ହେଇଯାଇଛି ଆମର ଚକୋଲେଟ୍ ଆଇସ୍କ୍ରିମ୍। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।